ନମସ୍କାର ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି କ'ଣ ହେଉଛି କହିଲେ, ଟିକେ ୱେଦରଟା ଖରାପ ଦେଇଛି ତ ଆଜି ଟିକେ ଭଲ କ୍ଲିଅର୍ ଆସୁନି ଭିଡ଼ିଓଟା। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ ଆସିକି 2ଟା ନାହିଁ ତ 3ଟା ହେବ ବୋଧେ, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଖାଇସାରିଥିବେ ବୋଧେ। ମୁଁ ତ ଏବେ ଜଷ୍ଟ ଖାଇକି ଉଠିଲି, ତ ଭାବିଲି ଯାଉଛି ଟିକେ ଭିଡ଼ିଓ କରିଦେବି। ଆଉ ଆଜି ତ ହେଉଛି ଅମାବାସ୍ୟା, ଆଜି ସମସ୍ତେ ଭେଜ୍ ବି ଖାଇଥିବେ। ଆଉ ଖୁସି ଲାଗୁଛି ମୋତେ କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଇଚ୍ଛା ନଥିଲେ ବି ମୁଁ ଛୋଟ ଛୋଟ ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି। ତଥାପି ମୁଁ ଭଲ ଭିଡ଼ିଓ ଟିକେ ବନେଇ ପାରିଥାନ୍ତି, କିନ୍ତୁ ମୋ ପାଖରେ ଟ୍ରାଇପଡ଼୍ ନାହିଁ, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କରୁଛି। ହାତରେ ଧରିକି ଭିଡ଼ିଓ କରିବା ପସିବୁଲ୍ ହେଉନି, ତ ସେଥିପାଇଁ ଯାହା ବି ଯଦି ଭୁଲ ଭାଲ ଥିବ ଟିକେ ଇଗ୍ନୋର କରିନେବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଓ ଚାଲନ୍ତୁ, ଆଜି କ'ଣ ଖାଇଛି ଆପଣଙ୍କୁ ସେୟାର କରିବି। ଆଉ ଟିକେ ଗଲେ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପକୋଡ଼ି ଛାଣି ଦେଉଛି। ଆଜି ଖାଇବାରେ କିଛି ନାହିଁ, ପକୋଡ଼ି, ପାମ୍ପଡ଼, ଆମ୍ବ ଆଉ ଆଚାର, ଆଳୁ ଏମିତି ସବୁ ଅଛି। ଆପଣ ଦେଖିବେ, ଦେଖିଲେ ଜାଣିଦେବେ ମୋର ଆଜି ରୋଷେଇରେ କ'ଣ କ'ଣ ହେଇଛି। ଆଜି କିଛି ନାହିଁ, ଯେହେତୁ ପୁଅର ମୋର ଅଛୁ ତ ଏମିତି କରିକି ଖାଇଦେବୁ ଆଜି। ଆଉ ଦେଖନ୍ତୁ। ଇଏ ହେଉଛି ଆଜିର ଖାଇବା, ପଖାଳ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 8:30। ତ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, ଭାବିଲି ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେବି, ତା ସହିତ ଏଣ୍ଡ ବି କରିଦେବି। ଆଉ ମୋ କାମ ଆଜି ସରିଗଲାଣି। ଆପଣମାନଙ୍କ କାମ ସରିଲାଣି କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ମୋ କାମ ସରିଲାଣି ତ ଅମାବାସ୍ୟା, ମୁଁ ଖାଇବିନି ଭାତ, ଯେହେତୁ ମୁଁ କ୍ଷୀର ଟିକେ ପିଉଥିଲି। ଗୁଡୁ ବି ତା କ୍ଷୀର ପିଇ ସାରିଲାଣି, ଗୁଡୁ ବି ଖାଇସାରିଲାଣି। ତ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କାଲି ପୁଣି ଆସିବି ଗୋଟେ ଫ୍ରେଶ୍ ସକାଳରେ ଗୋଟେ ଛୋଟ ଭିଡ଼ିଓ ନେଇକି, ଦେଖିବେ ନିହାତି। Thank you so much.